ମନ୍ତ୍ରୀ କହିଲେ ପବିତ୍ର ସ୍ଥାନ ନବୀନ ନିବାସ। ମୋର ବୋଧେ କାଲି ପରଠାରୁ ମନେ ହେଉଛି ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଯାଉଛନ୍ତି, ବହୁତ ପାପରେ ଜଡ଼ିତ ଅଛନ୍ତି, ପାପ ଧୋଇବାକୁ ଯାଉଛନ୍ତି ନବୀନ ନିବାସ। ଦ୍ୱିତୀୟ କଥା କହିବି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ, ବହୁତ ମାହାଙ୍ଗାରେ ମର୍ଡର କେସ୍ ହେଲାଣି। ମାହାଙ୍ଗାବାସୀ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତି ତା ଦେହରେ ଅଛି। ତାହେଲେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ବହୁତ ଦୋଷୀର ସେ ଇଏ ଅଛନ୍ତି, ବହୁତ ପାପ କରିସାରିଲେଣି ମନ୍ତ୍ରୀ ପ୍ରତାପ ଜେନା। ମୁଁ ତାଙ୍କୁ ନିବେଦନ କରିବି, ଯଦି ତାଙ୍କ ହିସାବରେ ନବୀନ ନିବାସ ହେଉଛି ମନ୍ଦିର, ତାହେଲେ ଦିନକୁ ଥରେ ନୁହଁ, ଦିନକୁ 10 ଥର ଯାଇକି ମନ୍ଦିରରେ ମୁଣ୍ଡିଆ ମାରିକି ଆସନ୍ତୁ, ଭଗବାନ ତାଙ୍କ ପାପ କ୍ଷମା କରିଦେବେ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏକ ନାରା ଚାଲୁଛି, ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ମୃତ୍ୟୁଦଣ୍ଡ ମିଳିବ। ଦୁଇ ଜଣ, ଜଣେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ତାଙ୍କର ସହଯୋଗୀ କୁଳମଣି ବରାଳ ଯିଏ ଅଛନ୍ତି ତାଙ୍କ ସହଯୋଗୀ, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀଙ୍କ ନାମଠାରୁ ଆରମ୍ଭ କରି ବହୁତ ଲୋକଙ୍କ ନାଁରେ ଏଫଆଇଆର୍ କରାଗଲା। କିନ୍ତୁ ମନ୍ତ୍ରୀ ତ ବିଜୁ ଜନତା ଦଳର ନବୀନ ବାବୁଙ୍କର ମନ୍ତ୍ରୀ, ତାଙ୍କୁ କେଉଁ ପୋଲିସ ସାହସ କରିବ ହାତ ମାରିବାକୁ? ଯେତେବେଳେ ମୁଖ୍ୟ ଆସାମୀ ଆରେଷ୍ଟ ହେଉଛି, ତା ପୂର୍ବରୁ ତାକୁ ଗାଡ଼ି ଚଢ଼େଇ ମାରି ଦିଆଯାଉଛି। ଆର ଅର୍ଥାତ୍ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଆଦରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ସମ୍ପୃକ୍ତି। ସେଥିପାଇଁ ମାହାଙ୍ଗାରେ ତାଙ୍କ ବିରୁଦ୍ଧରେ କୌଣସି ସ୍ୱର ନ ଉଠିବା ପାଇଁ ସମସ୍ତଙ୍କୁ ମାରି ଦିଆଯାଉଛି। ଯଦି ଦରକାର ପଡ଼େ ମନ୍ତ୍ରୀ ତୁରନ୍ତ ଯଦି ଇସ୍ତଫା ନ ଦିଅନ୍ତି, ତାଙ୍କୁ ଗିରଫ ନ କରାଯାଏ, ଆଗାମୀ ଦିନରେ ନବୀନ ବାବୁଙ୍କୁ ବିଧାନସଭା ଯିବା ସମୟରେ ଗିରଫ ଆମେ ବିରୋଧ ପ୍ରଦର୍ଶନ କରିବୁ।